କଟକ ନୂଆବଜାର କୁଷ୍ଠାଶ୍ରମ ଅନ୍ତେବାସୀମାନେ ଉପବାସରେ। ଅନ୍ତେବାସୀମାନଙ୍କୁ ଖାଦ୍ୟ ଯୋଗାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଆଜିଠାରୁ ଖାଦ୍ୟ ଯୋଗାଣ ବନ୍ଦ କରିଦେବାରୁ କୁଷ୍ଠାଶ୍ରମର ପ୍ରାୟ 150 ଅନ୍ତେବାସୀ ଆଜି ଉପବାସରେ ଅଛନ୍ତି। ତୁରନ୍ତ ଖାଦ୍ୟ ଯୋଗାଣ ଆରମ୍ଭ କରିବା ଦାବିରେ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ସେପଟେ ଖାଦ୍ୟ ଯୋଗାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରାୟ କୋଟିଏ ଟଙ୍କା ବକେୟା ପାଇନଥିବାରୁ ଖାଦ୍ୟ ଯୋଗାଇବା ପାଇଁ ନିଜର ଅସହାୟତା ପ୍ରକାଶ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକରୁ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ନୂଆବଜାର କୁଷ୍ଠାଶ୍ରମର ଅନ୍ତେବାସୀମାନେ ଆଜି ସକାଳୁ ଉପବାସରେ। ଏ ଯେଉଁ ନୂଆବଜାର କୁଷ୍ଠାଶ୍ରମର ଯେଉଁ ସୁପରିଟେଣ୍ଡେଣ୍ଟଙ୍କ ଅଫିସ୍ ଅଛି, ଅଫିସ୍ ବାହାରେ ଉପବାସରେ ଏଇଭଳି ସବୁ ଅନ୍ତେବାସୀମାନେ ବସିଛନ୍ତି। ପାଖାପାଖି 100ରୁ 150 ଅନ୍ତେବାସୀ, ଯାହା ଭିତରୁ ଅଧିକାଂଶ ମହିଳା ରହିଛନ୍ତି, ଯେଉଁମାନେ ଏଠି ରହିକି ଚିକିତ୍ସିତ ହେଉଛନ୍ତି, ସେମାନେ ଆଜି ଉପବାସରେ ଏବଂ ଖାଦ୍ୟ ସେମାନଙ୍କୁ ଦିଆଯାଇ ନାହିଁ। 150 ପାଖାପାଖି ଯେଉଁମାନେ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ଆଜି ଖାଦ୍ୟ ଦିଆଯାଇନି ଏବଂ ଯେଉଁମାନେ ଖାଦ୍ୟ ଯୋଗାଣ କରୁଥିଲେ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ସେ ମଧ୍ୟ ଅସହାୟତା ପ୍ରକାଶ କରିଛନ୍ତି ଯେ ଖାଦ୍ୟ ବର୍ତ୍ତମାନ ଆଗକୁ ଆଉ ଦେଇ ହେବ ନାହିଁ। ତେଣୁ ଏମାନଙ୍କୁ ଯାହା ସରକାରୀ ନିୟମ ରହିଛି, ଦିନକୁ 3 ଓଳି ଏମାନଙ୍କୁ ଖାଇବାକୁ ଦେବା କଥା। ସକାଳେ ଦିଆଯାଏ, ଜଳଖିଆ ଦିଆଯାଏ ଏବଂ ମଧ୍ୟାହ୍ନ ଭୋଜନ ସହିତ ରାତ୍ରି ଭୋଜନ ମଧ୍ୟ ଦିଆଯାଏ। ଏବଂ ଏଇଟା HKNS ଗୋଟେ ଅଛି, ହିନ୍ଦ କୁଷ୍ଠ ନିବାରଣ ସଂଘ, ତା ଦ୍ୱାରା ଏମାନେ ପରିଚାଳିତ ଏବଂ ସେଇ ସଂସ୍ଥା ହିଁ ଏମାନଙ୍କୁ ଖାଦ୍ୟ ଯୋଗାଇଥାଏ ଏବଂ ସରକାର CDM ଆର ତଦାରଖ କରନ୍ତି, ସୁପରିଟେଣ୍ଡେଣ୍ଟ ଆର ତଦାରଖ କରନ୍ତି। କିନ୍ତୁ ବର୍ତ୍ତମାନ ଏମାନେ ଆଜି କାହିଁକି ଉପବାସରେ ଅଛନ୍ତି ଏବଂ ଆଜିଠାରୁ କାହିଁକି ତାଙ୍କୁ ଆଉ ଖାଦ୍ୟ ଯୋଗାଇ ଦିଆଯିବ ନାହିଁ, ସେ ବାବଦରେ ଟିକେ ସେମାନଙ୍କ ସହିତ କଥା ହେବା ଯେ ଅଛନ୍ତି ଯେଉଁମାନେ ଧାରଣାରେ ବସିଛନ୍ତି। ଆଚ୍ଛା, କ'ଣ ଅସୁବିଧା ହେଇଛି, କାହିଁକି ଆଜି ଆପଣଙ୍କୁ ଖାଦ୍ୟ ଯୋଗାଇ ଦିଆଯାଏ ନାହିଁ, କେତେ ଲୋକ ଆପଣ ବସିଛନ୍ତି ଧାରଣାରେ?
ଆମେ ପ୍ରାୟ 150 ଲୋକ ଆମେ ଯେଉଁ HKNS ଅଣ୍ଡରରେ ଅଛୁ। ଆମର ଏଠି ଦୁଇଟା ସଂସ୍ଥା ରହୁଛି ଆମର ସୁପରିଟେଣ୍ଡେଣ୍ଟ ଅଣ୍ଡରରେ। ଗୋଟେ ହେଉଛି ମାନେ ହୋମ୍, ଆଉ ଗୋଟେ ହେଉଛି ହସ୍ପିଟାଲ। ହସ୍ପିଟାଲଟା ଗଭର୍ଣ୍ଣମେଣ୍ଟଟା ଟେକ୍ ଓଭର କରୁଛି, ସେ ଖାଦ୍ୟ ସେ ପାଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଆମର ଯେଉଁ HKNS ଅଣ୍ଡରରେ ଆମେ ଯେଉଁ ଅଛୁ, ଯେଉଁ 155 56 ଲୋକ ବର୍ତ୍ତମାନ ଆଡ଼ମିଟେଡ଼ ଅଛୁ, ଆମେ ହିଁ ଆଜି ଖାଦ୍ୟ ପାଇପାରି ନାହୁଁ।
ଆଜ୍ଞା, ମୁଁ ଦୀପିକା ଜେନା, ସ୍ୱରୂପା ମହାସଂଘ କଟକ ସିଟି ୱାନ୍ ତରଫରୁ ଆମେ ଲେପ୍ରୋସି ହୋମ୍ ଆଣ୍ଡ ହସ୍ପିଟାଲରେ ଡାଏଟ୍ ସପ୍ଲାଏ କରୁଥିଲୁ। 2024 ଏପ୍ରିଲ 17 ତାରିଖ ଠାରୁ ଆମେ ଏଠି ଡାଏଟ୍ ସପ୍ଲାଏ କରୁଛୁ। ଆଜ୍ଞା, ଡାଏଟ୍ ନେବା ଦିନ ଠାରୁ ଆଜି ପର୍ଯ୍ୟନ୍ତ, ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆମକୁ ଯେଉଁ ସଂସ୍ଥା ପେମେଣ୍ଟ କରେ, ହିନ୍ଦ କୁଷ୍ଠ ନିବାରଣ ସଂଘ, ବୈମାତୃକ ମନୋଭାବ ରଖିକି ସବୁ ସର୍ବଦା ଡକୁମେଣ୍ଟ, ପ୍ରପର୍ ଡକୁମେଣ୍ଟ ଦେବା ସତ୍ତ୍ୱେ ବି ସିଏ ଆମକୁ ପଇସା ଦେବାରେ ଅବହେଳା କରୁଛନ୍ତି। ଏହି ସମ୍ବନ୍ଧରେ ଦୀର୍ଘ କାମ ନେବା ଦିନଠାରୁ ଆମେ ଚିଠି କରି ଆସୁଛୁ, ଉପର ଲେବୁଲରେ ଆମେ ଜଣାଉଛୁ ବାରମ୍ବାର ଯେ ଆମ ସହିତ ଏମିତି ବ୍ୟବହାର କରାଯାଉଛି। ତ ଯେତେବେଳେ 2024ରୁ ପଇସା ବାକି ରହିଥିଲା, ଆମକୁ କଲେକ୍ଟରଙ୍କ ହସ୍ତକ୍ଷେପରେ ଆମକୁ କିଛି ଆମର ପ୍ରାପ୍ୟ ରାଶି 2024ରୁ ଖାଇବା ଦେଉଥିଲୁ, 2025ରେ ଆମେ ଆମ ପଇସାଟା ପାଇଥିଲୁ। ସେଇଠି ହିଁ ଆମ ପଇସାଟା ଷ୍ଟପ୍ ହେଇକି ରହିଛି। ତା ପରଠୁ ଆଜିକି 18 ମାସ ହେଲାଣି, 1 କୋଟିରୁ ଉର୍ଦ୍ଧ୍ୱ ହେବ, ଆମେ ପେମେଣ୍ଟ କିଛି ପାଇପାରୁନାହୁଁ। ଯେହେତୁ ସରକାରଙ୍କର ଗୋଟେ ଇଚ୍ଛା ଥିଲା ଯେ ମା' ମାନେ ଚୁଲି କଣରୁ ବାହାରିକି ନିଜ ସ୍ୱ ଗୋଡ଼ରେ ଠିଆ ହେବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, କିନ୍ତୁ ତାହା ଆମେ ଅସଫଳ ହେବାର ଦେଖୁଛୁ। କାରଣ ଆମକୁ ସରକାର ଚୁଲି କଣରୁ ବାହାର କରିକି ରାଜରାସ୍ତାରେ ଏବେ ଆମେ ବସେଇ ଛିଡ଼ା କରିଦେଇଛନ୍ତି ଭାରି।
ଆମେ ଟଙ୍କା ଆପଣଙ୍କର ବାକି?
ଆମର 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଏଠି ଯେଉଁ ଦୁଇଟି ଅଛି, ହସ୍ପିଟାଲ ଏବଂ HKNS home side hospital ବେଡେଡ଼ରେ ଆମେ ସବୁ ମାସରେ ଖାଦ୍ୟ ଦେଉ, ସେଇଟାର ପେମେଣ୍ଟ ଆମେ କ୍ଲିଅର ଭାବରେ ପାଉ, ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ପେମେଣ୍ଟ କରେ। କିନ୍ତୁ ଯେଉଁଟା HKNSରେ ଯେଉଁଠି ଅଧିକ ପେସେଣ୍ଟ ରହୁଛନ୍ତି, 150 ପେସେଣ୍ଟ ହେବେ, ସେଠି ହିଁ ଆମର ପେମେଣ୍ଟଟା ଅଟକିକି ରହୁଛି, ଯେଉଁଥିରେ କି ମାସେ ନୁହେଁ, 2 ମାସ ନୁହେଁ, 18 ମାସ ହେଲାଣି। ଆମେ ମା' ମାନେ 100 ଟଙ୍କା ଲେଖା ଆଦାୟ କରିଥିଲୁ, ଭାବିଥିଲୁ ଆମେ କିଛି କାମ କରିବୁ, ସରକାରଙ୍କଠୁ ଲୋନ୍ ନେବୁ, ଋଣ ନେଇକି ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବୁ। ତାପରେ ସରକାର ଆମକୁ ସିଲେକ୍ସନ୍ କରିକି ଏଟା ଏ ଜାଗାକୁ ପଠେଇଥିଲେ। ଯେମିତି ଜଗନ୍ନାଥ ଠାକୁର ଅଧା ଖଣ୍ଡିଆ ହେଇକି ରହିଛନ୍ତି, ଏମାନଙ୍କ ପାଖକୁ ଠାକୁରଙ୍କ ଇଚ୍ଛାରେ ହିଁ ଆମେ ଏଠିକି ଆସିଥିଲୁ। କିନ୍ତୁ କେତେ ଜଣଙ୍କର ସରକାର ଲେବୁଲଙ୍କର ଯେଉଁ ରହିଛନ୍ତି, HKNSର ଜଣେ ରିଟାୟାର୍ଡ଼ ପର୍ସନ୍ ନଟରାଜ ପାଟଯୋଶୀ, ଆମେ ଜାଣିନୁ ତାଙ୍କର ଆମେ କ'ଣ କରିଛୁ, ସେ ଯେଉଁ ଜଏଣ୍ଟ ସେକ୍ରେଟାରୀଙ୍କ ପାଖରେ ବସି ଆମ ସମ୍ବନ୍ଧରେ ହୀନ ଚକ୍ରାନ୍ତ କରୁଛନ୍ତି। ତାର ଫଳସ୍ୱରୂପ ଆଜି ଅନ୍ତେବାସୀମାନେ ଭୋଗୁଛନ୍ତି ଏବଂ ମୁଁ ମଧ୍ୟ ଭୋଗୁଛି।
ଆପଣ ଶୁଣୁଥିଲେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଖାଦ୍ୟ ଯୋଗାଉଥିଲେ ତାଙ୍କର ଅସହାୟତା ଆପଣ ଶୁଣୁଥିଲେ, ତାଙ୍କର କ୍ଷୋଭ ଆଉ ତାଙ୍କର କୋହ ଆପଣ ଦେଖୁଥିଲେ ଯେ ସେ ନିଜେ ଅସହାୟ ଏବଂ ତାଙ୍କ ଅସହାୟତା ଆପଣ ତାଙ୍କ କଥାରୁ ବୁଝିପାରୁଥିଲେ। ତା ସହିତ ଏଇ ଯେଉଁ ଅଛନ୍ତି ଅନ୍ତେବାସୀମାନେ, କୁଷ୍ଠାଶ୍ରମ ଅନ୍ତେବାସୀମାନେ ଅଛନ୍ତି, ସେମାନେ ମଧ୍ୟ ଅସହାୟ ଅବସ୍ଥାରେ ରହିଛନ୍ତି। କାରଣ ସେମାନେ କୌଣସି ଜାଗାକୁ ଭିକ୍ଷାବୃତ୍ତି କରିବାକୁ ଯାଆନ୍ତିନି ବା ଅନ୍ୟ କୌଣସି ଖାଦ୍ୟ ଉପରେ ନିର୍ଭର କରନ୍ତିନି। କେବଳ ସରକାର ଯେଉଁ ଖାଦ୍ୟ ଯୋଗାଇ ଦିଅନ୍ତି ତାରି ଉପରେ ସେମାନେ ନିର୍ଭର କରିକି ଏଠି ରହନ୍ତି।
ନିହାତି ଭାବରେ ଦୀପକ, ତେବେ ଏ ପ୍ରସଙ୍ଗରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ। ଦୀପକ ଷଡ଼ଙ୍ଗୀ କଟକରୁ ରହିଥିଲେ ବ୍ୟୁରୋ ଚିଫ୍।